ଓଡ଼ିଶାରେ ଏଯାଏଁ କରୋନାର ତୃତୀୟ ଲହର ଲକ୍ଷଣ ଦେଖାଯାଇ ନାହିଁ। ଯେମିତି ସିବିକେ ମହାନ୍ତି କହିଛନ୍ତି କି ତୃତୀୟ ଲହର କେବେ ଆସିବ ଏବଂ ଏହାର ପ୍ରଭାବ କିଭଳି ରହିବ, ସେ ନେଇ ମଧ୍ୟ ବିଶେଷ ସୂଚନା ମିଳିନାହିଁ। ତେବେ ଏବେ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହୁଛି, ଏହି ଟ୍ରେଣ୍ଡ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବା ପାଇଁ ପଡ଼ିବ। ସେହିପରି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ତୃତୀୟ ଲହର କେବେ ଆସିବ ତାହା କହିବା ସମ୍ଭବ ନୁହେଁ। ଏନେଇ କୌଣସି ବୈଜ୍ଞାନିକ ତଥ୍ୟ ନଥିବା ସେ କହିଛନ୍ତି।
ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ, ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି।
ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ସତର୍କ ହେବାକୁ ପଡ଼ିବ।
ସେମିତି କହିପାରିବାନି, କାରଣ ଏଗୁଡ଼ା ସବୁ ତଥ୍ୟହୀନ। ଆମ ପାଖରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯେ ଥାର୍ଡ଼ ୱେଭ୍ କେବେ ଆସିବ।